ଦୁଇଟା ଖରା ସରିଗଲା, କାମକୁ କିଏ ବି ଯତ୍ନ ନେବାର ନାହିଁ ଭଳି ଅଭିଯୋଗ ଉଠିଛି ମୁରିବାହାଲ ବ୍ଲକ ଚଣାବାହାଲ ପଞ୍ଚାୟତ ସାଲେପଡ଼ାର ଗ୍ରାମବାସୀଙ୍କ ପକ୍ଷରୁ। 2 ବର୍ଷ ପରେ ବି ଗାଁରେ ଲାଗିପାରୁନି କୌଣସି ପ୍ରକାରର ସୂଚନା ଫଳକ। କାର୍ଯ୍ୟର ମାନଦଣ୍ଡ, ଯୋଜନା ବିବରଣୀ ଓ ଅଟକଳ ପରିମାଣ ଭଳି ସୂଚନା ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାଲେପଡ଼ାରେ ଚାଲିଛି ଜଳ ପ୍ରକଳ୍ପ, କିନ୍ତୁ ଏପର୍ଯ୍ୟନ୍ତ ଏହାର ଅନ୍ତର୍ଗତ କୂଆ ଓ ଟାଙ୍କି ନିର୍ମାଣ କାମ ସରିପାରୁନି। କେବେ ବି ଜେଇଙ୍କୁ କାମ ଉପରକୁ ଆସି ନିରୀକ୍ଷଣ କରିବାଟା ଆମେ ଦେଖିନାହୁଁ। ତାଙ୍କ ସହ କୌଣସି ଠିକାଦାର କି ଯନ୍ତ୍ରୀଙ୍କ ମଧ୍ୟ କେବେ ବି ଦେଖା ଦର୍ଶନ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେତିକି ବି କାମ ହେଉଛି ତାହା ଅତି ନିମ୍ନମାନର ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ନିମ୍ନମାନର ସିମେଣ୍ଟ ବ୍ୟବହାର ସହ ଖାମଖିଆଲି କାମ ଯୋଗୁଁ ଟାଙ୍କିରେ ଆଜି ଯାଏଁ ପାଣି ଟୋପାଏ ରହିପାରୁନି। ତା ସହ କାମ ଅଧାରୁ ତିଆରି ହୋଇଥିବା ଟାଙ୍କି ମଧ୍ୟ ଫାଟି ଆଁ କଲାଣି। ପଞ୍ଚାୟତି ରାଜ ଜଳ ପ୍ରକଳ୍ପ ଯୋଜନାରେ ଠିକାଦାରଙ୍କ ସହ ଜେଇ ବାବୁ ସଲାସୁତୁରା କରି ପ୍ରକଳ୍ପକୁ ବର୍ଷ ବର୍ଷ ଧରି ଗଡ଼େଇ ଚାଲିଥିବା କହିଛନ୍ତି ଗ୍ରାମବାସୀ। ତେବେ ସରକାରୀ ଜଳ ପ୍ରକଳ୍ପର କାମ ଅତିଶୀଘ୍ର ନ ସରିଲେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ପରଶୁରାମ ମଞ୍ଚୁର, ଗ୍ରାମ ସାଲେପଡ଼ା, ଗ୍ରାମ ପଞ୍ଚାୟତ ଚଣାବାହାଲ, ବ୍ଲକ ମୁରିବାହାଲ।
ଇ ପାଣି ଟାଙ୍କି କେତେ ବର୍ଷ ହେଲାନ କାମ?
ଏ ପାଣି ଟାଙ୍କି ଆଜ୍ଞା 2 ବର୍ଷ 2023ରେ ଆସିଥିଲା। ଆଜିକି କାମ ହଉଛି ନି ହଉଛି ଆମେ କିଛି ଜାଣିନି ପାରବାର୍। ଆଉ କାମ ବି ଭଲସେ ନି ହେବାର୍, କାମଟା ରଫ୍ ହଉଛେ, ବେଠି ଗେଟ୍ ସିମେଣ୍ଟ ବି ସେହି ନେଇ ଡାଲବାର୍। ଆର୍ ଦେଖୁନ୍ ଆଜ୍ଞା, ଏଇଟା କି ଆମର ଏନ୍ତା ପଡ଼ିছে ଆଜିକି 2 ବର୍ଷ 2.5 ବର୍ଷ ହେଲାନ। ଏଥିରେ ଆମେ ଅନୁରୋଧ କରୁଛୁଁ ଯେ ଏଟା ଟିକେ ଶୀଘ୍ର କରୁନ୍ ଆର୍ ଭଲସେ କାମ ହଉନ୍।
କଣ୍ଟାବାଞ୍ଝିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।